ଆଷାଢ଼ ଯାଇ ଶ୍ରାବଣ ମଧ୍ୟ ସରିବାକୁ ବସିଲାଣି, କିନ୍ତୁ କୃଷ୍ଣପ୍ରସାଦ ଅଞ୍ଚଳରେ ସ୍ଥିତି କିନ୍ତୁ ଅଲଗା ରହିଛି। ଯେଉଁ ସମୟରେ ବିଲରେ ଆଣ୍ଠୁଏ ପାଣି ରହିବା କଥା, ସେହି ସମୟରେ ବିଲ ଫାଟି ଆଁ କଲାଣି। ଆମେ ପୁରା ସ୍ଥିତି ଦେଖିବା ଏବଂ ସ୍ଥିତି ମଧ୍ୟ ପରଖିବା। ଇଏ ହେଉଛି ଗୋଟିଏ ବିଲର ସ୍ଥିତି, ଯେଉଁଠାରେ କିଛି ପୁରା ଘାସ ଜମି ରହି ବିଲରେ ଯେଉଁ ଧାନ ଚାଷ କରାଯାଇଥିଲା ତାହା ବର୍ତ୍ତମାନ ଶୁଖିକି ଫାଟିକିରି ଆଁ କଲାଣି। ଏବଂ ଆମ ସହିତ ଅନ୍ୟ କିଛି ଚାଷୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ, ଖରଚ କରିଛନ୍ତି, ଧାନ ଚାଷ କରିଛନ୍ତି, ଚାଷ ଜମି କିନ୍ତୁ ଫାଟିକି ଆଁ କଲାଣି, କ'ଣ କହିବା?
ଏହି ସମୟରେ ତ ଜମିରେ ପାଣି କିଛି ନହେଲେ ଆଣ୍ଠିଏ ପାଣି ରହିବା କଥା, କିନ୍ତୁ ଏଭଳିଆ ପରିସ୍ଥିତି ଆମେ କେବେ ଅଙ୍ଗେ ଲିଭେଇ ନଥିଲୁ। ଏ ବର୍ଷ ଯେଉଁ ଭଳିଆ ପରିସ୍ଥିତି ଯେ ଅନ୍ୟ ଜାଗାରେ ସବୁ ଜାଗାରେ ବାହାର ଷ୍ଟେଟ୍ରେ ସବୁଠି ପାଣି ଜମିରେ ଆଣ୍ଠିଏ ଲେଖା ଅଛି, କିନ୍ତୁ ଆମର ଏଠି ଜମା ନାହିଁ। ଆମେ ତଳି ପକାଇଥିଲୁ 4-5 ମାଣ ଜମି କରିବା ପାଇଁ, ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରିକି ଜମି କରିବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ତଳି ଆଣିକି କାଉଳିଆ ବାଉଳିଆରେ ମାନେ ଆଷାଢ଼ ଯାଇ ଶ୍ରାବଣ ପଳେଇଗଲାଣି। ବାଧ୍ୟ ହୋଇକି ଆଣିକି ତଳି ରୋଇବା ପରେ ବର୍ତ୍ତମାନ ଏତେ ଜୋର ପ୍ରବଳ ମାତ୍ରାରେ ଖରା ହେଉଛି ଯେ ଧାନ ସବୁ ପୋଡ଼ିଗଲାଣି, ବିଲ ବି ଫାଟିଗଲାଣି। କେମିତି କ'ଣ କରିବୁ, ମାନେ ଆମେ କେମିତି ବଞ୍ଚିବୁ, ଚାଷୀ କେମିତି ବଞ୍ଚିବେ, କେମିତି ମାନେ ସରକାର କ'ଣ ସହଯୋଗ କଲେ ମାନେ କିଛିଟା ଉପକୃତ ହେଇପାରିବେ।
ଆପଣ ଦେଖୁଥିଲେ ଆମ ସହିତ ଆଉ ଅନ୍ୟ କିଛି ଚାଷୀ ଅଛନ୍ତି। ମା, ଆଷାଢ଼ର ଧାରା ଶ୍ରାବଣ ରୁହେ, ଆଷାଢ଼ ସରେ ତାପରେ ଧାରା ଶ୍ରାବଣ ରୁହେ, ସେ ସମୟରେ ଅଧିକରୁ ଅଧିକ ବର୍ଷା ହୁଏ, କିନ୍ତୁ ପରିସ୍ଥିତି କିନ୍ତୁ ଓଲଟା, କ'ଣ କହିବା?
ଆଷାଢ଼ ସରିକିରି ଭାଦ୍ରବ ବି ପହଞ୍ଚିଲାଣି। ସେଥିପାଇଁ ଆମେ ଆଉ କ'ଣ କରୁ? ପିଲା ପରିବାର ଧରିକି କେମିତି ରହିବୁ, କେମିତି ବଞ୍ଚିବୁ? ପାଣି ବିନା ବେଶୀ ଆମେ ହନ୍ତସନ୍ତ ହେଉଛୁ। ଆମେ ଖାଇବୁ କେମିତି? ଏତେ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆମେ ବର୍ତ୍ତମାନ ଆମେ ମୁଣ୍ଡରେ ହାତ ଦେଇକି ବସିଛୁ, କ'ଣ କରାଯିବ? ସେଥିପାଇଁ ଆମ ପରିବାର କେମିତି ବଞ୍ଚିବୁ ଆମେ? ଆମର ଆଉ ଉପାୟ କିଛି ନାହିଁ। ପଇସା ହାତରୁ ଖର୍ଚ୍ଚ କରିକିରି ଆମେ ଶୂନ୍ୟ ଆଶ୍ରା ହେଇକି ବସିଛୁ। ଆପଣମାନେ ଦେଖୁଛ ତ, ଆଉ କହିବୁ କ'ଣ ଆମେ ତମକୁ?
କିନ୍ତୁ ବିଲରେ ପାଣି ନାହିଁ, କିନ୍ତୁ ଚାଷୀ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ସେ ହତାଶ ହୋଇପଡ଼ିଛି ଏବଂ ହତାଶ ହେଇକି ମଧ୍ୟ ହତବାକ ହୋଇ ପଡ଼ି ରହିଛି ବିଲରେ, କାହିଁକିନା ବିଲକୁ ଆସି ଦେଖୁଛି ସତ, କିନ୍ତୁ ହତାଶ ହୋଇ ପଡ଼ି ରହିଛି ଏବଂ ଗୋରୁ ଗାଈଙ୍କ କବଳକୁ ଛାଡ଼ି ଦେଇଛି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।